ଜୁଲାଇରେ ଟଳିଯାଇଥିବା ବନ୍ୟା ବିପଦ ଅଗଷ୍ଟରେ ପୁଣି ଫେରିଛି। ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା ପ୍ରକାଶ ପାଇଛି। ବର୍ତ୍ତମାନ ହୀରାକୁଦରୁ 25ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ତଳମୁଣ୍ଡରେ ଥିବା 13ଟି ଜିଲ୍ଲାରେ ବନ୍ୟା ଆଶଙ୍କା ଉପୁଜିଛି। ମହାନଦୀ ଅବବାହିକାରେ ଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମ୍ବଲପୁର ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜୁଲାଇରେ ଟଳିଗଲା ବିପଦ, ଅଗଷ୍ଟରେ ପୁଣି ବନ୍ୟା ଆଶଙ୍କା। ମହାନଦୀରେ ମାଡ଼ି ଆସୁଛି ବଡ଼ ବନ୍ୟା। ମହାନଦୀ ଉପରମୁଣ୍ଡରେ ଭାରୀ ବର୍ଷା ଲାଗି ରହିଥିବାରୁ ହୀରାକୁଦ ନଦୀବନ୍ଧ ଉପରେ ଏହାର ପ୍ରଭାବ ପଡ଼ିଛି। ହୀରାକୁଦ ଡ୍ୟାମ୍ର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଏହାର 25ଟି ଗେଟ୍ ଖୋଲାଯାଇଛି। ତେଣୁ ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ଏସବୁ ଜିଲ୍ଲାରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ହୀରାକୁଦର ଉପରମୁଣ୍ଡରେ ଛତିଶଗଡ଼ରୁ ବର୍ତ୍ତମାନ 1,35,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ତେବେ ଆମେ ଆଶା କରୁଛୁ, ଛତିଶଗଡ଼ରୁ ଯେଉଁଭଳି CWCର ତଥ୍ୟରୁ ଏବଂ ଛତିଶଗଡ଼ ସରକାରଙ୍କ ତଥ୍ୟରୁ ଯାହା ଜଣାପଡ଼ୁଛି, ଛତିଶଗଡ଼ରୁ ହୀରାକୁଦକୁ ଇନଫ୍ଲୋ ବହୁ ପରିମାଣରେ ବଢ଼ିବ। ଆମର କାଲକୁଲେସନ୍ ଅନୁସାରେ ଆଶା କରିବା 5 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଆସିବ। ତେଣୁ ତାକୁ ଆଖିରେ ରଖି ଆଜି ଆମେ ନିଷ୍ପତ୍ତି ନେଇଛୁ 25ଟି ଗେଟ୍ ପର୍ଯ୍ୟନ୍ତ ଖୋଲିବା ପାଇଁ।
ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲାପାଳ ସମ୍ବଲପୁରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକୁ ଅଲରେଡ଼ି ଆଇଡେଣ୍ଟିଫାଏ ଅଛି, ସେଇ ଅଞ୍ଚଳର ଲୋକଙ୍କୁ ଆଲର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେ ଲୋକମାନଙ୍କୁ ଇଭାକୁଏଟ୍ କରିବେ। ତା ଛଡ଼ା ମହାନଦୀର ତଳମୁଣ୍ଡରେ ଯଥା ସୋନପୁର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଏ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପରିସ୍ଥିତିକୁ ଅନୁଧ୍ୟାନ କରିବେ।
କର୍ଭ ରୁଲ୍ ଅନୁଯାୟୀ ଯେତିକି ଜଳ ହୀରାକୁଦ ନଦୀବନ୍ଧରେ ରହିବା କଥା, ତାଠାରୁ ଅଧିକ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡକୁ 1,50,627 କ୍ୟୁସେକ୍ ପାଣି ଜଳଭଣ୍ଡାରକୁ ପଶୁଛି। ବର୍ତ୍ତମାନ ପ୍ରାୟ 4 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରୁ ଛଡ଼ାଯାଉଛି। କଟକ ମୁଣ୍ଡଳି ଦେଇ ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଗୁରୁବାର ସକାଳ ସୁଦ୍ଧା ଏହା 8 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି ପାଇବ ବୋଲି କୁହାଯାଇଛି।
ବର୍ତ୍ତମାନ ମହାନଦୀ ଦେଇକରି ମୁଣ୍ଡୁଳିରେ 5,59,390 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଯେତେ ଗୋଟି ଗେଟ୍ ରହିଛି, 10 ଗୋଟି ଗେଟ୍ ରହିଛି ମୁଣ୍ଡୁଳିର, 10 ଗୋଟି ଯାକ ଗେଟ୍ ବର୍ତ୍ତମାନ ଖୋଲି ଦିଆଯାଇଛି ଏବଂ ଯେଉଁ ତଳ ମୁଣ୍ଡରେ ଯେଉଁ ବନ୍ୟା ଜଳ ଥିଲା, ସେ ବନ୍ୟା ଜଳ ଗୁଡ଼ିକୁ ବର୍ତ୍ତମାନ ନିଷ୍କାସନ କରାଯାଉଛି।
ବର୍ତ୍ତମାନ ଯେଉଁ ମହାନଦୀର ତଳମୁଣ୍ଡରେ ବର୍ଷା ପ୍ରାୟ ନାହିଁ, ତେଣୁ ଏହା ଯେଉଁ ସିଷ୍ଟମକୁ ଆମକୁ କିଛି କମ୍ପ୍ଲିକେଟ୍ କରିବ ନାହିଁ ଏବଂ ଦିନେ ଦୁଇ ଦିନ ଭିତରେ ମହାନଦୀରେ ମଧ୍ୟ ବହୁତ କିଛି ଜଳ ଛଡ଼ାଯାଇଥିବ। ତେଣୁ ପରିସ୍ଥିତି ଉପରେ ଆମେ ନଜର ରଖିଛୁ ଏବଂ ବର୍ତ୍ତମାନ କିଛି ବଡ଼ ଆଶଙ୍କା ସୃଷ୍ଟି କରୁନାହିଁ।
ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 93.70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦରୁ ପାଣି ଛଡ଼ାଯିବା ଦ୍ୱାରା ସମ୍ବଲପୁର ସମେତ ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।